ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ମୋର ରିଙ୍ଗ ସେରିମନି, ଏନଗେଜମେଣ୍ଟ ଅଛି। ଆଉ ଏନଗେଜମେଣ୍ଟରେ ଆପଣ ଜାଣିଥିବେ, ନିର୍ବନ୍ଧର ପରମ୍ପରା, ସବୁ ଫ୍ୟାମିଲି ମେମ୍ବର, ମାନେ ଆମ ଫ୍ୟାମିଲି ମେମ୍ବର ଆଉ ମୋ ଶାଶୁଘର ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି, ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି। ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ଘର ସମସ୍ତ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି।
ଛାଇ ଦେଖାଯାଉଛି। ଭାଉଜ ପୁରା ଖରା।
ଆଉ ଏଠି ଜାଣିଥିବେ, ଓଡ଼ିଆ ଘରେ ପରମ୍ପରା ଥାଏ, ଯେଉଁଟା ବିଧି କିଛି ଥାଏ, ଏଇଟା ପାଳନ କରିବା ପାଇଁ ପଡ଼େ। ଆଉ ମୋ ସାନ ଭଉଣୀ ବର୍ତ୍ତମାନ ମୋ ହଜବେଣ୍ଡଙ୍କର ଗୋଡ଼ ଧୋଇ ଦେଉଛି। ଗୋଡ଼ ଧୋଇ ଏଠି ମୋ ଭାଉଜ ହେରିକା ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଶାଶୁଘରର ସମସ୍ତ ମେମ୍ବର୍ସ ବି ଆସିଛନ୍ତି, ଫ୍ୟାମିଲି ମେମ୍ବର୍ସ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଘର ଜ୍ୱାଇଁର ଗୋଡ଼ ଧୁଆ ହେଉଛି। ଗୋଡ଼ ଧୁଆ ହେଲା ପରେ ବର୍ତ୍ତମାନ ଘରକୁ ପାଛୋଟି ନେବେ, ଯେଉଁଟାକି ସବୁ ଓଡ଼ିଆ ଘରର ପରମ୍ପରା ଥାଏ। ଆଉ ଏଥିରେ ବି ମୋ ଶାଶୁଘରର ସମସ୍ତେ ଆସନ୍ତି, ଦେଖାଉଛି ଏଠି ଦେଖନ୍ତୁ, ବଡ଼ ନାନୀ ଆଉ ମଝିଆ ନଣନ୍ଦ ଆସିଥିଲେ, ସାନ ନଣନ୍ଦ, ନଣଦେଇ ସମସ୍ତେ ଆସିଛନ୍ତି। ଫ୍ୟାମିଲି ମେମ୍ବର୍ସ ପୁରା ହାଉସ୍ ଫୁଲ୍, ଆପଣ ଦେଖିପାରୁଥିବେ, ଏ ଘର ସେ ଘର ସବୁ ପୁରା ଫୁଲ୍ ଅଛି। ଏଠି ମାମୁଁ ଯିଏ ଆମର ମଳାସୁର ହେବେ ଆଉ ମଉସା ଶ୍ୱଶୁର, ଆମ ବାବା ହେରିକା ବସିଛନ୍ତି, ନଣନ୍ଦ ସମସ୍ତେ ଏଠି। ବଡ଼ ଭେଣେଇ ଇଏ ହେବେ, ଯିଏକି ଶାଶୁଘର ତରଫରୁ। ଇଏ ମୋ ହଜବେଣ୍ଡ, ଯାହାଙ୍କୁ ମୋ ଭାଉଜ ଦେଉଛନ୍ତି ସରବତ ପିଇବା ପାଇଁ। ସେ ଖରାରେ ଆସିଛନ୍ତି ତ। ଏଇଟା
ରମା ଶମ୍ଭୁ ବ୍ରହ୍ମା ସୁରପଦ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ଭୂର୍ଭୁବଃ ସ୍ୱଃ ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକಂ ଶ୍ରୀନାଥ କରୁଣାନିଧି ଗତିପତି ଯୋଗେଶ୍ୱର ମାଧବ ସଂସାରୀ ଦମିନନ୍ଦ ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ ନଗରୀ କୁର୍ବନ୍ତୁ ତେ ମଙ୍ଗଳମ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶ ମାସୋତ୍ତମ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥौ ପଣ୍ଡିତବାସ ରୋହିଣୀ ନାମତେ ନକ୍ଷତ୍ରେ ମେଷରାଶ ଭାସ୍କର ବହୁମାନ ମୁହୂର୍ତ୍ତ କାଞ୍ଚଗତୁ ଏବଂ ନବୀତି ବିଶିଷ୍ଟାୟ ଶୁଭ ପୂର୍ଣ୍ଣ ତୀର୍ଥ ନାଗ ସୁଦର୍ଶବାନ ବସନ୍ତ କୁମାର ପୁତ୍ର ବିଜୟ କୁମାର ପାତ୍ରାୟ ନାଗ ଚତୁର୍ଶବାନ ଉପେନ୍ଦ୍ର କୁମାର ଦାସ ସ୍ୱତଃ ଭଗ୍ନୀ ଦୁଇତୁ ସସ୍ୟଧାନ୍ୟ କନ୍ୟା ଇମାନ ତୁଭ୍ୟମ ବୈବାହିକ ବିଧିନା ସ୍ୱୀକାର କର୍ମ ବୈବାହିକ ବିଧିନା ବିବାହ କରିଷ୍ୟାମି। ଶ୍ରୀ ମୁଣ୍ଡରେ ଶ୍ରୀ ଶୁଭ ଶ୍ରୀ ସରସ୍ୱତୁ ଟିକେ ସାଇବେ ପାଞ୍ଚ ଜଣ ହାତ ଲଗେଇ ଦିଅନ୍ତୁ, ଥରେ ଶୁଣନ୍ତୁ।
ସମସ୍ତେ ଟିକେ ହାତ
ଶ୍ରୀ
ଓଡ଼ିଆ ଘରର
ସାଇବେ।
ହଁ, ସମସ୍ତେ।
ଜାଣିନି ତା ବିଷୟରେ କିଛି। ଏଠି ସବୁ ମାଉସୀ, ଆମ ବାପା, ବୋଉ,
ଗୁରୁ ଶୁକ୍ର ଶନି ରାହୁ କେତୁ ସପ୍ତେ ନବ ଆଦିତ୍ୟାଦି।
ମୁଁ ଆମ ହଜବେଣ୍ଡ ବସିଛୁ। ଏଠି କିଛି ପାଠ ବିଧି ହେଲା। ଦେଖିପାରୁଥିବେ, ମନ୍ଦିର ପୂଜା ଚାଲିଛି ଆଉ କିଛି ପାଠ ବି କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ଅଳଙ୍କାର।
ମନ୍ଦିରରେ ପୂଜା ସରିବା ପରେ ଖାଇବା ପ୍ରୋସେସ୍ ଆରମ୍ଭ ହେଇଗଲା। ଆଗେ ଶାଶୁଘର ଫ୍ୟାମିଲି ଲୋକ ସମସ୍ତଙ୍କୁ ଡାକିକି ଖୁଆଇ ଦିଆଗଲା, ଯେହେତୁ ସେମାନେ ଖରାରେ ଆସନ୍ତି, ବହୁତ ଦୂରରୁ ଆସନ୍ତି।
ଭାଇ ଖାଉଛନ୍ତି ପ୍ରମାଣ।
ସମସ୍ତେ ଏଠି ଖାଇନେଲେ।
ଫାଙ୍କି ପାରିବନି।
ଖାଇବା ପରେ ଏଇସବୁ ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପାଇଁ।
ଖାଅ, ଖାଅ, ଖାଅ।
ତାପରେ ଆମର ଯେହେତୁ ବିଧି ମନ୍ଦିରରେ ଦେଖାଉଛି, ଏଠି ଆମର କିଛି ବିଧି ଥିଲା। ବିଧି ସରିଲା ପରେ ଆମର ଏଠି କେକ୍ କଟିଂ ହେଲା, ରିଙ୍ଗ ସେରିମନି ପାଇଁ କିଛି ଫଟୋ ଭିଡ଼ିଓ ସୁଟ୍ ହେଉଥିଲା। ଏଠି ସମସ୍ତେ ଏନ୍ଜୟ କରୁଥିଲେ, ମୁଁ ମଧ୍ୟ ଏନ୍ଜୟ କରୁଥିଲି, ଯେହେତୁ ଏଇଟା ବହୁତ ମେମୋରେବଲ୍ ଡେ ମୋ ପାଇଁ ଥିଲା, ହାପି ମୋମେଣ୍ଟସ୍ ଥିଲା। ତାପରେ ଏଠି ସୁଟ୍ ହେଉଛି ରିଙ୍ଗ ସେରିମନି ପାଇଁ, ରିଙ୍ଗ ପିନ୍ଧିବା ପାଇଁ ଏଠି ସୁଟ୍ ହେଉଛି। କୋରିଓଗ୍ରାଫର ଭାଇ ଆମର ଆସିଥିଲେ ଫଟୋ ସୁଟ୍ କରିବା ପାଇଁ। ଏଠି ପ୍ରୋସେସ୍ ଚାଲିଛି। ଏଠି କିଛି ଫଟୋ ସୁଟ୍ ହେଲା ପରେ ବର୍ତ୍ତମାନ ରିଙ୍ଗ ପିନ୍ଧା ପିନ୍ଧି ହେବ, ଯେଉଁଟା ସବୁ ପ୍ରୋସେସ୍ ଥାଏ। ରିଙ୍ଗ ପିନ୍ଧା ପିନ୍ଧି ବର୍ତ୍ତମାନ ଯେଉଁଟାକି ହଜବେଣ୍ଡ ମୋତେ ବରଣମାଳା ଦେଲେ, ମୁଁ ମଧ୍ୟ ମୋ ହଜବେଣ୍ଡକୁ ଫୁଲମାଳା ଦେଲି।
ଦିଅ, ରୋଜ ଦିଅ।
ଏମିତି ହିଁ କିଛି ବିଧି ଥିଲା। ତାପରେ ଆମେ ସମସ୍ତେ ଏନ୍ଜୟ କଲୁ। ଏନ୍ଜୟ କଲା ପରେ ଏଠି ଫଟୋ ଭିଡ଼ିଓ, ମୋ ଶାଶୁଘର ଲୋକ ସମସ୍ତେ ଏଠି ଆଭେଲେବୁଲ୍ ଅଛନ୍ତି। ଆମେ ସମସ୍ତେ ମିଶିକି ଫଟୋ ଭିଡ଼ିଓ ସୁଟ୍ କଲୁ। ଏମିତି ହିଁ ଥିଲା ମୋର ଏନଗେଜମେଣ୍ଟର ପୁରା ପ୍ରୋସେସ୍। ପୁରା ହାଉସଫୁଲ୍ ରହିଥିଲା, ବହୁତ ଖୁସି ଲାଗୁଥିଲା ଏ ମୋମେଣ୍ଟଟା ଆଉ ବହୁତ କିଛି ଭଲ ଥିଲା। ସମସ୍ତେ ଆମେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଥିଲୁ। କେକ୍ କଟିଂ ହେଲା, ପୂଜା ପାଠ ହେଲା, ରିଙ୍ଗ ପିନ୍ଧା ପିନ୍ଧି ହେଲା, ତାପରେ ବରଣମାଳା ଦିଆହେଲା, ତାପରେ ଭୋଜି ଖାଇଲୁ, ଭୋଜି ଖାଇ ଫଟୋ ସୁଟ୍ କଲୁ। ଏଇଟା ହିଁ ପୁରା ରିଙ୍ଗ ସେରିମନିର ପୁରା ପ୍ରୋସେସ୍ ଥିଲା। କେମିତି କ'ଣ ମୁଁ ଏନଗେଜମେଣ୍ଟର ପୁରା ପ୍ରୋସେସ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଏମିତି ଆପଣମାନଙ୍କ ସହିତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।